ଆରେଞ୍ଜମେଣ୍ଟ ଆମର ଅଛି, ଆମେ ସିଟିଂ ଆରେଞ୍ଜମେଣ୍ଟ କମ୍ କରାଇ ଦେଇଛୁ ଆଉ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବଢ଼ାଇ ଦେଇଛୁ। 30 ଫିଟ୍ ପାଖାପାଖି ଏରିଆ ଆମେ ଷ୍ଟାଣ୍ଡିଂକୁ ଓଭର ଆଡ୍ କରିଦେଇଛୁ। ତାପରେ ଏଲଇଡିଜ୍ ନୂଆ ଲଗାଇ ଦେଇଛୁ ସବୁ ଜାଗାରେ। ଲୋକ ବହୁ ଜାଗାରେ ଦେଖିକି ବସିକି ଦେଖିପାରିବେ। ଯେମିତିକି ଆମର ସେକେଣ୍ଡ ଷ୍ଟେଜ୍ ଅଛି, ଥର୍ଡ ଷ୍ଟେଜ୍ ଅଛି, କଟକ ଇନ୍ କଟକ ଅଛି, ଓରମାସ ଅଛି, ସବୁ ଜାଗାରେ ବସିକି ସେ ଦେଖିପାରିବେ, କିଛି ଅସୁବିଧା ନାହିଁ। ମେନ୍ ଷ୍ଟେଜ୍ର ସାଇଡ଼୍ରେ ଯେଉଁ ପେଟ୍ରନ୍ ମାନଙ୍କର ଏରିଆ ରୁହେ, ସେଟା ବି ଆମେ ଆଜି ଫାଙ୍କା କରୁଛୁ, ତ ସେଠି ବି ଲୋକ ଠିଆ ହେଇକି ଦେଖିପାରିବେ। ଆମେ ଏକ୍ସପେକ୍ଟ କରୁଛୁ ସଣ୍ଡେ ଭଳିଆ କ୍ରାଉଡ୍ ଆଜି ହବ। ତ ଆପଣ ଦେଖୁଛନ୍ତି, ଏବେଠୁ ହିଁ ଆମେ ଭେହିକଲ ରେଗୁଲେସନ
15 ଲାକ୍ସ ପାଖାପାଖି ହେଇଥିଲେ କ୍ରାଉଡ୍।
ହଁ, ମାନେ ଆବ 11 ଲାଖ ତ ହେଇଥିଲେ, ତାପରେ ଆମେ ଦେଖିପାରିଲୁନି କେତେ ହେଇଛି, ବଟ୍ ସମସ୍ତଙ୍କର ଯୋଉ I estimate ଅଛି କି 15 ଲାଖ, ତ ଆଜି ସେହି 12 ଟୁ 15 ଲାଖ ହେବାର ଚାନ୍ସେସ୍ ଅଛି। ବଟ୍ ଏବେଠୁ ହିଁ ଆମେ ଭେହିକଲ ରେଷ୍ଟ୍ରିକ୍ସନ ଆରମ୍ଭ କରିଛୁ, ସୋ that ଏକଦମ ପିକ୍ ପିରିୟଡ଼ରେ ଆମକୁ କିଛି ଅସୁବିଧା ନ ହବ। ମୋର ଦୁଇଟା ଆପିଲ୍ ଅଛି। ପ୍ରଥମ କି जो भी लोग ଆସୁଛନ୍ତି, ଓଲ୍ଡ ଏଜ୍, ଡିଫରେଣ୍ଟଲି ଏବଲ୍ଡ और ଯାହା ଲୋକଙ୍କ ଘରେ ଛୁଆମାନେ, ଛୋଟ ଛୁଆମାନେ ଅଛନ୍ତି, ସେ ନ ଆସିଲେ ବେଟର। ଆମେ ୟୁଟ୍ୟୁବରେ ଲାଇଭ୍ କରୁଛୁ, ସେଠି ବି ଦେଖିପାରିବେ। ଯଦି ଆସୁଛନ୍ତି ତ ପ୍ରାଇମରୀ ଷ୍ଟେଜ୍କୁ ନ ଆସିକି ଆମର ଅକ୍ଷୟ ମହାନ୍ତି ଷ୍ଟେଜ୍ ୟା କଟକ ଇନ୍ କଟକ ଭିତରେ ଯୋଉ ଗୋଟେ ଷ୍ଟେଜ୍ ଅଛି ସେଠି, ୟା ଓରମାସ ଭିତରେ ଆମେ ଏଲଇଡିସ୍ ଲଗାଉଛୁ, ସେଠି ଯାଇକି ବସିକି ଦେଖନ୍ତୁ। और ସେକେଣ୍ଡ ଅପିଲ ଅଛି ଆମ ସମସ୍ତଙ୍କର କି ଯୋଉ ବି ଆସିବେ, ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ ସେ ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଆଡିସନାଲ ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବି କରାହେଉଛି, ଆଡିସନାଲ ବ୍ୟାରିକେଟିଂ କରାହେଉଛି କ୍ରାଉଡର ମୁଭମେଣ୍ଟ ହେବା ପାଇଁ, ଦୁଇଟା ଆଡିସନାଲ ଗ୍ରୀନ୍ କରିଡର୍ସ ଆମେ କରିଛୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଭଗଦଡ଼ ନ କରିକି ଆପଣ ସବୁ ତାହାର ମଜା ନିଅନ୍ତୁ।
Thank you.